ନାୟକ।
ଭାରସାମ୍ୟ ହରାଇ ଗୋଟେ ହାଇୱେ ସାଙ୍ଗରେ ଡାଇରେକ୍ଟ ପଛପଟରୁ ବ୍ୟାକ୍ ସାଇଡ଼ରୁ ମାଡ଼ କରି।
ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆକ୍ଚୁଆଲି କହିବାକୁ ଗଲେ ଆଜି ବହୁତ ଦୁଃଖର ସହିତ ମୁଁ ଏ ବ୍ଲଗ୍ଟି କରିଛି। ତ ଦେଖିପାରୁଥିବେ ବହୁତ ଭିଡ଼ ରାସ୍ତା ଉପରେ, କାରଣ ଏ ଯେଉଁ ହେଉଛି ଏ ହେଉଛି ଚାନ୍ଦବାଲିରୁ କଟକ ଯାଉଥିବା ରାସ୍ତାରେ ସିଙ୍ଗିରି ବଜାର ପୂର୍ବରୁ ଛପୋଲିଆ ପୋଲରେ ଏକ ଦୁର୍ଘଟଣା ଘଟିଛି, ଯେଉଁଠିକି ଗୋଟେ ନାୟକ ବସ୍ଟି ବର୍ତ୍ତମାନ ପାଇଁ ଗୋଟେ ଡମ୍ଫରକୁ ବାଡ଼େଇଲା ପରେ ଏମିତି ରାସ୍ତା କଡ଼ ଗଡ଼ି ପଡ଼ିଥିଲା। ଆଉ ବହୁତ ଲୋକ ମଧ୍ୟ କ୍ଷୟକ୍ଷତି ହେଇଛନ୍ତି, ଯାହାକୁ ସ୍ଥାନୀୟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଦେଖିପାରୁଥିବେ ପୋଲିସ ଭାଇମାନେ ବି ବହୁତ ସପୋର୍ଟ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବି ବହୁତ ସପୋର୍ଟ କରୁଛନ୍ତି ଲୋକମାନଙ୍କୁ ମେଡ଼ିକାଲ ନେବା ପାଇଁ। ତଥାପି ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଯେଉଁମାନଙ୍କର ଯାହା ବି ହେଇଛି ତାଙ୍କର କିଛି ଗୁରୁତର ଆଘାତ ନ ଲାଗିଥାଉ, ଆଉ ସେମାନେ ଭଲରେ ଥାଆନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଆମ ଘର ଯଦି ଜାଣିଥିବେ ସିଏ ବି ଅସ୍ତବ୍ୟସ୍ତ ହେବେ ନା।
ଘରକୁ ଫୋନ୍ କରି କହିଦେଉନ।
ମୋବାଇଲଟା ଆଣିନାହିଁ ତଥା ଆମ ଗାଁ ପିଲା ଜଣେ ଦେଖା ହେଲା, ମୁଁ ତାକୁ କହିଦେବି। ଉତ୍ତମ ଦାଦା।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଭିଡ଼ କେଉଁ ଭଳିଆ ଚାଲିଛି, କାରଣ ଏଠି ବର୍ତ୍ତମାନ ପାଇଁ ଏକ ପରିସ୍ଥିତି ସୃଷ୍ଟି ହେଇଛି।
ସେ ଦବିକି ନଉଛି ପରା।
କାହାର କିଛି ହେଇନି। ଡ୍ରାଇଭର କିଏ?
ଗାଡ଼ି ଫାଡ଼ି ଆଣିନି।
ହଉ। ବସ୍ ନା କ'ଣ ନାୟକ।
ଭାଇ, ଟିକେ ଦୟା କରି ଟିକେ ଉପରକୁ ପଳେଇ ଯାଆନ୍ତୁ ଭାଇମାନେ। ଚାଲ ଚାଲ, ଉପରକୁ ଚାଲ, ଉପରକୁ ପଳେଇ ଯାଆନ୍ତୁ। ଚାଲ ଭାଇ, ଉପରକୁ ପଳେଇ ଚାଲ ଭାଇ, ଉପରକୁ ଚାଲ, ଚାଲ, ଉପରକୁ ଚାଲ।
ଭାରସାମ୍ୟ ହରାଇ ଗୋଟେ ହାଇୱେ ସାଙ୍ଗରେ ଡାଇରେକ୍ଟ ପଛପଟରୁ ବ୍ୟାକ୍ ସାଇଡ଼ରୁ ମାଡ଼ କରି ଗୋଟେ ପୋଖରୀ ଭିତରେ ଗଳି ପଡ଼ିଛି। ତା ଦେହରେ ସ୍ଥାନୀୟ ଲୋକଙ୍କ ସହଯୋଗ ଆଉ ଆଳି ପ୍ରଶାସନ ତରଫରୁ ବହୁତ ଲୋକଙ୍କୁ ଉଦ୍ଧାର କରାହେଇକି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ପୁରା ଯେହେତୁ ରେସ୍କ୍ୟୁ ସରିନି, କାମ ଏବେ ବି ଜାରି ଅଛି, କିଛି ଜଣାପଡ଼ୁନାହିଁ। ଏବେ ଆମେ ବସ୍ଟିକୁ ବାହାର କଲେ କ୍ରେନ୍ ସାହାଯ୍ୟରେ, ତାପରେ ଜଣାପଡ଼ିବ। ଆହତ ଲୋକଙ୍କୁ ଆମେ ମେଡ଼ିକାଲ ପଠାଇବାରେ ପୁରା ସହଯୋଗ ରହିଛି ଆମର ସ୍ଥାନୀୟ ଲୋକମାନଙ୍କ।